Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେ ଜାଣିବେ, ଆଜି ଆମେ ବହୁତ ହି ଇଣ୍ଟରେଷ୍ଟିଂ ଓ କୁଣ୍ଡଳୀ ବା ଜାତକରେ ଗୋଟିଏ ବଡ଼ ୟୋଗ ବିଷୟରେ ଜାଣିବା। ସେ ଯୋଗର ନାମ ପରିବର୍ତ୍ତନ ଯୋଗ ବା ରାଶି ପରିବର୍ତ୍ତନ। ଏହି ପରିବର୍ତ୍ତନ ଯୋଗକୁ ରାଶି ପରିବର୍ତ୍ତନ ଯୋଗ ବା ଗ୍ରହ ପରିବର୍ତ୍ତନ ଯୋଗ ମଧ୍ୟ କୁହାଯାଏ। ସରଳରେ କହିଲେ ଦୁଇଟି ରାଶିର ଗ୍ରହ ବା ଅଧିପତି, ଦୁଇଟି ରାଶିର ଅଧିପତି ଯେବେ ନିଜ ନିଜ ଭିତରେ ରାଶିକୁ ପରିବର୍ତ୍ତନ କରନ୍ତି, ଅର୍ଥାତ୍ ଗୋଟିଏ ରାଶିର ଗ୍ରହ ଅନ୍ୟ ଏକ ରାଶିରେ ଏବଂ ସେ ଯେଉଁ ରାଶିରେ ବସିଥିବ ସେହି ଗ୍ରହର ଅଧିପତି ତାର ରାଶିରେ ବସିଲେ ଏହି ଯୋଗ ହୋଇଥାଏ। ତ ଦେଖନ୍ତୁ, ଆମ କୁଣ୍ଡଳୀରେ ଯେତେ ବଡ଼ ଯୋଗ ହେଲେ ମଧ୍ୟ ଆମେ କର୍ମ କରିବା ଉଚିତ। କାରଣ ଯେତେ ବଡ଼ ଯୋଗ ହେଲେ ମଧ୍ୟ, ଯେତେ ବଡ଼ ମହାଯୋଗ ହେଲେ ମଧ୍ୟ ଆମେ ବିନା କର୍ମରେ ତାର ଫଳ ପାଇବା ନାହିଁ। ତ ଜ୍ୟୋତିଷ ଗୋଟିଏ ପାଖରେ ହେଲେ କର୍ମ ଗୋଟିଏ ପାଖେ। ବିନା କର୍ମରେ ଜ୍ୟୋତିଷ ମଧ୍ୟ ଆପଣଙ୍କ ଭାଗ୍ୟକୁ ବଦଳାଇ ପାରିବ ନାହିଁ। ଆପଣ କର୍ମ କରି ଚାଲିଲେ ହିଁ ଆପଣଙ୍କ ଭାଗ୍ୟ ବଦଳିବ। ସେଥିପାଇଁ କୁହାଯାଇଛି କର୍ମ ହିଁ ଭଗବାନ। ତ ଆପଣ ଯଦି କର୍ମ ହିଁ କରିବେ ନାହିଁ, ତ ଜ୍ୟୋତିଷ ମଧ୍ୟ ଆପଣଙ୍କ ଭାଗ୍ୟକୁ ବଦଳାଇ ପାରିବ ନାହିଁ। ତେଣୁ ହଁ, କିଛି ଲୋକଙ୍କର ଭାଗ୍ୟ ଥାଏ ଏମିତି କି ସେମାନେ ବିନା ପରିଶ୍ରମରେ ମଧ୍ୟ ଫଳ ପାଇଥାନ୍ତି। ତେଣୁ ସେମାନଙ୍କ କଥା ଭାବି ଆମେ ମଧ୍ୟ କର୍ମ ଛାଡ଼ିଦେଲେ ତାହା ଭଲ ହେବ ନାହିଁ, କାରଣ ତାଙ୍କ ଭାଗ୍ୟ ସେତିକି। ଯଦି ଆପଣଙ୍କ କୁଣ୍ଡଳୀରେ ଯଦି ଭଲ ଯୋଗ ବନୁଛି ମଧ୍ୟ, ତଥାପି ଆପଣ କର୍ମ କରିବା ଛାଡ଼ନ୍ତୁ ନାହିଁ। କାରଣ ଅଧିକ ଯୋଗ କର୍ମର ଫଳ ଅନୁଯାୟୀ ହୋଇଥାଏ। ଆପଣ ଯେକୌଣସି ଫଳ ମଧ୍ୟ ପାଇବେ, ଆପଣ କର୍ମ ଅନୁଯାୟୀ ଫଳ ପାଇବେ। ତ ଏହି ଯୋଗ ପଜିଟିଭ ମଧ୍ୟ ଅଟେ ଏବଂ ନେଗେଟିଭ ମଧ୍ୟ ଅଟେ, ଦୁଇଟି ଯାକ ଏହି ଯୋଗରେ ଅଛି। ଏହି ଯୋଗ ମୁଖ୍ୟତଃ ଏହି ପରିବର୍ତ୍ତନ ବା ରାଶି ପରିବର୍ତ୍ତନ ଯୋଗ ମୁଖ୍ୟତଃ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଲା ମହାଯୋଗ, ଗୋଟିଏ ହେଲା ମହାଯୋଗ, ଦ୍ୱିତୀୟଟି ହେଲା ଦୈନ୍ୟ ୟୋଗ ଏବଂ ତୃତୀୟଟି ହେଲା ଖଳ ୟୋଗ। ଦେଖନ୍ତୁ, ମହାଯୋଗରେ ଆମେ କ'ଣ ଫଳ ପାଇଥାଉ, ମହାଯୋଗ କିପରି ହେଇଥାଏ? ଯଦି ଏହା ଏକ ରାଜଯୋଗ ଅଟେ, ମହାଯୋଗ ପରିବର୍ତ୍ତନ ଯୋଗ ତ ତିନି ଭାଗରେ ବିଭକ୍ତ, ମହାଯୋଗ, ଦୈନ୍ୟ ଯୋଗ, ଖଳ ଯୋଗ। ଏଥି ଭିତରୁ ମହାଯୋଗ କ'ଣ? ଏହା ଏକ ରାଜଯୋଗ ଅଟେ, ମହାନ ରାଜଯୋଗ ଅଟେ ଏହା। ଏଥିପାଇଁ କି ଏହା ରାଜଯୋଗ ଅଟେ, ଏଥିପାଇଁ କି ଯଦି ଏହି ଯୋଗ ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କ ଜାତକରେ ବନିଅଛି, ତ ସେ ଗ୍ରହ ରିଜଲ୍ଟ ଦେବାର କ୍ଷମତା 3 ଗୁଣ ବଢ଼ିଯାଏ, 3 ଗୁଣ ଅଧିକ ଭଲ ରିଜଲ୍ଟ ଦେଇଥାଏ। ଅର୍ଥାତ୍ ଆପଣଙ୍କୁ 3 ଗୁଣ ଅଧିକ ଭଲ ରିଜଲ୍ଟ ଦେବା ପାଇଁ ସେ ବାଧ୍ୟ ହୋଇଯାଆନ୍ତି। ତଥା ଦ୍ୱିତୀୟରେ ଦୈନ୍ୟ ଯୋଗ, ଏହି ଯୋଗରେ ଭଲ ଗ୍ରହ ମଧ୍ୟ ଖରାପ ରିଜଲ୍ଟ ଦେବା ପାଇଁ ବାଧ୍ୟ ହୋଇଯାଆନ୍ତି। ଦୈନ୍ୟ ଅର୍ଥାତ୍ ଖରାପ, ଗରିବ ପରିସ୍ଥିତି, ଖରାପ ପରିସ୍ଥିତି। ତଥା ଖଳଯୋଗ ଅର୍ଥାତ୍ ଯଦି ଆପଣଙ୍କ କୁଣ୍ଡଳୀରେ ଖଳଯୋଗ ଏହି ଅଛି, ତ ଖପିବା ଭଳି ପରିସ୍ଥିତି ଆସିଯାଏ, ପରିଶ୍ରମ ଅଧିକ ହୋଇଯାଏ। ତ ଆମେ ଆଜି ଜାଣିବେ ଏହି ଯୋଗ କିପରି ହୋଇଥାଏ, କିପରି କୁଣ୍ଡଳୀରେ ବନିଥାଏ। ପ୍ରଥମେ ଆମେ କୁଣ୍ଡଳୀ କାଟି ନେବା। କୁଣ୍ଡଳୀ କଟା ହେଇଛି, ଏଥିରେ ଆମେ ଲଗ୍ନ ଆଜି ଆମେ ନେବା ମିଥୁନ ଲଗ୍ନ, ଅର୍ଥାତ୍ ତୃତୀୟ ମିଥୁନ ଲଗ୍ନ। ଏଠାରେ ଚତୁର୍ଥ 5 6 7 8 9 10 11 12 1 2, ଏହା ହେଲା ମିଥୁନ ଲଗ୍ନ। ମିଥୁନ ଲଗ୍ନରେ ଆମେ ଜାଣିବା ଏକ୍ଜାମ୍ପଲରୁ ଆମେ ମିଥୁନ ଲଗ୍ନ ହେଲା, ମିଥୁନ ଲଗ୍ନରେ ଏହି ଯୋଗମାନେ କିପରି ତିଆରି ହୋଇଥାନ୍ତି, ତ ଲଗ୍ନ କୁଣ୍ଡଳୀରେ କିପରି ଏହି ଯୋଗମାନେ ତିଆରି ହୋଇଥାନ୍ତି ଆମେ ଜାଣିବା। ଦେଖନ୍ତୁ, ପ୍ରଥମେ ଜାଣିବା ମହାଯୋଗ ବା ରାଜଯୋଗ ବିଷୟରେ। ଯଦି ଆପଣଙ୍କ କୁଣ୍ଡଳୀରେ ଏହି ଯୋଗ ବନୁଛି, ତେବେ ଜାଣି ରଖନ୍ତୁ ଆପଣଙ୍କୁ କୌଣସି ବଡ଼ ଲେଭେଲର ଉପାଧି ମିଳିବ ଏବଂ ଯେଉଁ ବଡ଼ ବଡ଼ ସଫଳ ବ୍ୟକ୍ତି ଅଛନ୍ତି ସେହି ଲିଷ୍ଟରେ ଆପଣଙ୍କ ନାମ ଆସିବ। ତ ଏହି ଯୋଗ କିପରି ହୋଇଥାଏ? ଯଦି କେନ୍ଦ୍ର ଆମେ ପୂର୍ବରୁ ଜାଣିଛି।
ପ୍ରଥମ ଘର, ଦ୍ୱିତୀୟ, ଏଇଟାର ରାଶି, ତୃତୀୟ ରାଶି, ଚତୁର୍ଥ ରାଶି, କିନ୍ତୁ ପ୍ରଥମ ଘର କୋଉଠି? ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର। ଏଥିପାଇଁ ଗୋଟିଏ ଅନୁରୋଧ କରୁଛି, ଆପଣ ଯଦି ସଡନଲି ଏହି ଭିଡ଼ିଓଟିକୁ ଓପନ୍ କରିଛନ୍ତି ତ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମରୁ ପ୍ରଥମ ଭିଡ଼ିଓ, ଦ୍ୱିତୀୟ ଭିଡ଼ିଓ ଏହିପରି ଭାବରେ ପଢ଼ି ଆସିବେ ତ ଆହୁରି ଭଲ ଭାବରେ ଜାଣିପାରିବେ। ଯଦି ଏହି ଭିଡ଼ିଓଟି ପ୍ରଥମ ସଡନଲି ଓପନ୍ କରିଛନ୍ତି ତ ଆପଣ ବୁଝିପାରିବେ ନାହିଁ। ତ ଗୋଟିଏ ରିକ୍ୱେଷ୍ଟ, ଆପଣ ପ୍ରଥମରୁ ଭିଡ଼ିଓ ଦେଖି ଆସନ୍ତୁ। ତ ପ୍ରଥମ, ଚତୁର୍ଥ, ସପ୍ତମ ଏବଂ ଦଶମ ଏହି ଚାରୋଟି ଭାବକୁ କେନ୍ଦ୍ର କୁହାଯାଏ। ଆମେ ପୂର୍ବରୁ ପଢିଛୁ। ତ କେନ୍ଦ୍ରର ଭିତରେ ଯଦି ରାଶି ପରିବର୍ତ୍ତନ ଯୋଗ ହୋଇଥାଏ, ରାଶି ପରିବର୍ତ୍ତନ କ'ଣ? ରାଶି ପରିବର୍ତ୍ତନ ଯୋଗ କ'ଣ? ଏହା ମୁଁ ପୂର୍ବରୁ ମଧ୍ୟ କହିଛି। ଯଦି ଆପଣ ଭିଡ଼ିଓଟି ପ୍ରଥମରୁ ଦେଖି ଆସୁଛନ୍ତି ତ ଆପଣ ଜାଣିବେ। ଯଦି ଗ୍ରହମାନେ ନିଜ ମଧ୍ୟରେ, ଯଦି ଏକ୍ଜାମ୍ପଲ ଏଠାରେ ଆଉ ଥରେ କହିଦେଉଛି, ଯଦି ଏଠାରେ ହେଲେ ବୁଧ ଗ୍ରହ, କନ୍ୟା ଲଗ୍ନ ବୁଧ ଗ୍ରହ, କନ୍ୟା ରାଶି ବୁଧ ଗ୍ରହ ଏବଂ ଏହା ମୀନ ରାଶି, ତ ହେଲେ ଏଠାରେ ବୃହସ୍ପତି ଗ୍ରହ। ତ ଯଦି ବୁଧ ଏଠାରେ ଅଧିପତି ବୁଧ ଏଠାରେ ବସିବେ ଏବଂ ଏଠାରେ ବୃହସ୍ପତି ଏଠାରେ ଯଦି ବସିବେ, ଏହା ହେଲା ରାଶି ପରିବର୍ତ୍ତନ ଯୋଗ, ନିଜ ନିଜ ରାଶି ବିପରୀତ ବସିଲେ। ତ ଏହି ରାଶି ପରିବର୍ତ୍ତନ ଯୋଗ କେନ୍ଦ୍ରର ଭିତରେ ଯଦି ରାଶି ପରିବର୍ତ୍ତନ ହୁଏ, କେନ୍ଦ୍ରର ଭିତରେ ହିଁ ଯଦି ରାଶି ପରିବର୍ତ୍ତନ ଯୋଗ ହୁଏ, ତେବେ ଏହି ଯୋଗକୁ ମହାଯୋଗ ବା ରାଜଯୋଗ କୁହାଯାଏ। ଏକ୍ଜାମ୍ପଲ ନେବା, ଦେଖନ୍ତୁ ଏଠାରେ ତୃତୀୟ ଅର୍ଥାତ୍ ମିଥୁନ ଲଗ୍ନ ହେଲା, ତୃତୀୟ ଲଗ୍ନ ମିଥୁନ, ବୁଧ ଗ୍ରହ, ବୁଧ ହେଲେ ଲଗ୍ନେଶ, ତ ଏବଂ ଦଶମ ଭାବକୁ ମିଳିଛି ମୀନ ବୃହସ୍ପତି। ଯଦି ବୁଧ ଗ୍ରହ ଏଠାକାର ଅଧିପତି ବୁଧ ଗ୍ରହ ଯଦି ଏଠାରେ ବସିବେ ଏବଂ ଏହି ବୁଧ ଗ୍ରହ ବସିଥିବା ମୀନ ରାଶିର ଅଧିପତି ବୃହସ୍ପତି ଯଦି ବୁଧ ଗ୍ରହଙ୍କର ରାଶିରେ ବସିବେ, ଦେଖନ୍ତୁ କେନ୍ଦ୍ର ଭିତରେ ଯଦି ଏହି ପରିବର୍ତ୍ତନ ଯୋଗଟା ହୁଏ, ତେବେ ଏହି ଯୋଗଟା ମହାଯୋଗରେ ଲିଷ୍ଟରେ ଆସିବ। ଆପଣଙ୍କୁ ତାଙ୍କ ଦଶା ଅନ୍ତର୍ଦଶାରେ ଅତ୍ୟନ୍ତ ଭଲ ରିଅଲ ମିଳିବ, ଅତ୍ୟନ୍ତ ଭଲ, ଯାହା ଆପଣଙ୍କୁ ଗୋଟିଏ ଭଲ ଲେଭେଲର ଉପାଧି ମିଳିବ ତଥା ବହୁତ ବଢ଼ିଆ ପରିଣାମ ମିଳିବ। ତାପରେ ଆଉ ଗୋଟିଏ ପ୍ରକାର ଏହି ଯୋଗ ହୋଇଥାଏ, ଯଦି ତ୍ରିକୋଣ କ'ଣ ମୁଁ ପୂର୍ବରୁ କହିଛି, ଯଦି ତ୍ରିକୋଣ ଏବଂ କେନ୍ଦ୍ର ଭିତରେ ରାଶି ପରିବର୍ତ୍ତନ ଯୋଗ ହୁଏ। ଏକ୍ଜାମ୍ପଲ ନେବା, ଦେଖନ୍ତୁ ଏଟା ହେଲେ ଶୁକ୍ର, ସପ୍ତମ ଅର୍ଥାତ୍ ତୁଳା ଶୁକ୍ର ଗ୍ରହ, ତଥା ଏଠାରେ ହେଲେ ଏକାଦଶ କୁମ୍ଭ ଶନି ଗ୍ରହ। ଯଦି ଶୁକ୍ର କେନ୍ଦ୍ରର ଚାରୋଟି ରାଶି ମଧ୍ୟରୁ ଗୋଟିଏ ଅଦଳ ବଦଳ ହୋଇଛନ୍ତି, ରାଶି ପରିବର୍ତ୍ତନ ହୋଇଛନ୍ତି, କିମ୍ବା ଶନି, ଦେଖନ୍ତୁ ଏଠାରେ ଶନି, ଯଦି କନ୍ୟା ରାଶି ବୁଧ ଗ୍ରହ, ଚତୁର୍ଥ ଭାବକୁ ମିଳିଛି କନ୍ୟା ରାଶି ବୁଧ ଗ୍ରହ, ଯଦି ବୁଧ ଗ୍ରହଙ୍କର ଏଠାରେ ହେଲା ବୁଧ ଗ୍ରହ, ବୁଧ ଗ୍ରହ ଯଦି ଶନିଙ୍କ ରାଶିରେ ତ୍ରିକୋଣରେ ବସିଛନ୍ତି ଏବଂ ତ୍ରିକୋଣର ଅଧିପତି ଗୋଟିଏ ବୁଧ ଶନି ଗ୍ରହ ଯଦି ବୁଧଙ୍କର ରାଶିରେ ବସିଛନ୍ତି, ଏହିଠାରେ ମଧ୍ୟ ଏହି ଯୋଗ ସୃଷ୍ଟି ହେଲା। ତ ଏହି ମାନଙ୍କ ଦଶାନ୍ତର ଦଶାରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ତାପରେ ଆସିବା ଆମେ ଦୈନ୍ୟ ଯୋଗ। ଦୈନ୍ୟ ଯୋଗ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଗୋଟିଏ ଖରାପ ଘରର ଅଧିପତି ଭଲ ଘରେ ଏବଂ ଭଲ ଘରର ଅଧିପତି ଖରାପ ଘରେ ବସିଥିଲେ ଏହି ଯୋଗ ହୋଇଥାଏ। ଗୋଟିଏ ଭଲ ଘରର ଅଧିପତି ଖରାପ ଘରେ ଏବଂ ଖରାପ ଘରର ଅଧିପତି ଭଲ ଘରେ ବସିଥିଲେ ଏହି ଯୋଗ ହୁଏ। କେଉଁଟା ଭଲ ଘର, କେଉଁଟା ଖରାପ ଘର ମୁଁ ପୂର୍ବରୁ କହିଦେଇଛି। ଯଦି କେନ୍ଦ୍ର ଖରାପ ଘର କୋଉଠି? 6, 8, 12। ଦେଖନ୍ତୁ, ଦ୍ୱିତୀୟ, ତୃତୀୟ ଏବଂ ଏକାଦଶ ଘର ଏଠାରେ କାହିଁକି ଖରାପ ହେଲା ନାହିଁ? ଅନେକ କହନ୍ତି ତୃତୀୟ ଏବଂ ଏକାଦଶ ଘର ପରିଶ୍ରମର ଘର ହୋଇଥିବାରୁ, ଛୋଟ ଛୋଟ ରୋଗ ବ୍ୟାଧିର ଘର ହୋଇଥିବାରୁ ଏହା ଖରାପ ଘର। କିନ୍ତୁ ସ୍ଥାନ କାଳ ଏହା ସବୁ ଅନେକ କିଛି ପରିବର୍ତ୍ତନ। ଦେଖନ୍ତୁ, ଏହା ହେଲା ପରିଶ୍ରମର ଘର। ଏହି ଘରର ଅଧିପତିର ଦଶା ଯେତେବେଳେ ଚାଲିଥାଏ ତ ସେତେବେଳେ ଆପଣଙ୍କୁ ଯାତ୍ରା, ଅନେକ ଯାତ୍ରା ଛୋଟ ଛୋଟ ପଡ଼ିଥାଏ ତଥା ପରିଶ୍ରମ ବେଶୀ ପଡ଼ିଥାଏ। ସେଇ ପରିଶ୍ରମ ରେ ଆପଣଙ୍କୁ ଯାତ୍ରା ମଧ୍ୟ ପଡ଼ିଥାଏ। ତ ପୂର୍ବ କାଳରେ ଯାତ୍ରାର ସୁବିଧା ନଥିଲା, ଯାତ୍ରା ନୌକା ଜଳ ଯାତ୍ରା ଥିବାବେଳେ ସେଠାରେ ଦୁର୍ଘଟଣାର ହେବା ସମ୍ଭାବନା ଥିଲା ତଥା ଫୋନର ବ୍ୟବସ୍ଥା ନଥାଏ, ଚିଠି ଆସିବ ନା ନ ଆସିବ ଇତ୍ୟାଦି ଅନେକ କିଛି ବିଦେଶ ଯାତ୍ରାରେ ଅନେକ କିଛି ଦୁର୍ଦ୍ଦଶା ଥାଏ। ଦେଖନ୍ତୁ ଦ୍ୱାଦଶ ଘର, ଦ୍ୱାଦଶ ଘରରେ କ'ଣ? ବିଦେଶରେ ସେଟଲମେଣ୍ଟ। ତ ବିଦେଶରେ ସେଟଲମେଣ୍ଟ ପୂର୍ବରୁ ବିଦେଶ କିପରି ହେବ କ'ଣ ଇତ୍ୟାଦି ଆମେ ଜାଣିନଥିଲେ ତଥା ଫୋନର ବ୍ୟବସ୍ଥା ନଥିଲା, ଯାତ୍ରାରେ ମଧ୍ୟ ଅନେକ କିଛି ଡେଭଲପମେଣ୍ଟ ହୋଇନଥିଲା। ତେଣୁ ଏଠାକୁ ଆମକୁ ବିଦେଶ ଯାତ୍ରାକୁ ଖରାପ ବୋଲି କହିଥିଲୁ। କିନ୍ତୁ ଏବେ ଆମକୁ ଅଧିକ ସୁବିଧା ହେଲାଣି, ବିଦେଶ ଯାତ୍ରାରେ ଅଧିକ ପସନ୍ଦ ଲାଗୁଛି ଲୋକଙ୍କୁ ତଥା ସୁବିଧା ମଧ୍ୟ ହେଲାଣି ସେତିକି। ଏହି ଘର ସେମିତି ଯାତ୍ରା, ଏହି ଘରର ଦଶା ଅନ୍ତର୍ଦଶାରେ ରାଶି ଏ ଗ୍ରହଙ୍କର ଦଶା ଅନ୍ତର୍ଦଶାରେ ଯାତ୍ରା ହେଇଥାଏ, ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। କିନ୍ତୁ ସେହି ପରିଶ୍ରମ ବିଷୟରେ ଯେଉଁ ଭିତରେ ଯେଉଁ ଯାତ୍ରା ପଡ଼ିଥାଏ ତାହା ଆନନ୍ଦଦାୟକ। ବର୍ତ୍ତମାନ ଯୁଗରେ ତାହା ଆନନ୍ଦଦାୟକ, କାରଣ ଆଜିକାଲି ଯୁଗରେ ସବୁ ସୁବିଧା ହେଲାଣି, ଯିବା ଆସିବାର ସୁବିଧା ହେଲାଣି ତଥା ଫୋନର ସୁବିଧା ହେଲାଣି, ଆଉ ଚିଠି ଯୁଗ ନାହିଁ ତଥା ଯିବା ଆସିବାର ମଧ୍ୟ କୌଣସି ଅବ୍ୟବସ୍ଥା ନାହିଁ ତଥା ବ୍ୟବସ୍ଥା ଅଛି। ତେଣୁ ଆଜିକାଲି ଯୁଗରେ ଏହି ଦୁଇ ଘର ମଧ୍ୟ ସ୍ଥାନ କାଳ ଅନୁଯାୟୀ ଏହି ଦୁଇ ଘର ମଧ୍ୟ ଯୋଗକାରକ ହୋଇଗଲା। ତ ଆଜି ଏହି ଦୁଇ ଘର ଯୋଗକାରକ ବତେଇବ, କାରଣ ଯାତ୍ରା ପଡୁଛି, ଯାତ୍ରା ଆନନ୍ଦଦାୟକ, ତେଣୁ ଏହି ଘର ସ୍ଥାନ କାଳ ଅନୁଯାୟୀ ପରିବର୍ତ୍ତନ ହୋଇଯାଇଛି, ଏ ଘର ଯୋଗକାରକ ଅଟେ। ତ ଆମେ ଜାଣିବା ଦୈନ୍ୟ ଯୋଗ। ଦେଖନ୍ତୁ ଦୈନ୍ୟ ଯୋଗ ମୁଁ କହିଲି ଗୋଟିଏ ଖରାପ ଘରର ଅଧିପତି ଭଲ ଘରରେ ଏବଂ ଭଲ ଘରର ଅଧିପତି ଖରାପ ଘରରେ ବସିଲେ ଏହି ଯୋଗ ହୋଇଥାଏ। ଖରାପ ଘର କୋଉଠି? ତ୍ରିକ 6 8 12। ତ 6 8 12 ମଧ୍ୟରୁ ଯଦି କୌଣସି ଗୋଟିଏ ଗ୍ରହ ଯଦି କେନ୍ଦ୍ରର ଭିତରେ ବସିଛନ୍ତି ଏବଂ ସେହି ବସିଥିବା କେନ୍ଦ୍ରର ଅଧିପତି ଯଦି 6 8 12ରେ ଯେଉଁ ଘରର ଅଧିପତି କେନ୍ଦ୍ରରେ ବସିଛନ୍ତି ସେଇ ଘରରେ ବସିଛନ୍ତି, ତ ଏହି ଯୋଗ ହୋଇଥାଏ। ଏକ୍ଜାମ୍ପଲ ନେବା, ଯଦି ଦେଖନ୍ତୁ ଏଠାର ଅଧିପତି ହେଲେ ବୃହସ୍ପତି, ଯଦି ଏହି ବୃହସ୍ପତି ଏଠାରେ ବସିଛନ୍ତି ହେଲା ଏବଂ ଏଠାକାର ଅଧିପତି ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହ ଯଦି ଏଠି ବସିଛନ୍ତି ତେବେ ଏହି ଯୋଗ ସୃଷ୍ଟି ହେବ। କେନ୍ଦ୍ର ଅତ୍ୟନ୍ତ ଶୁଭ। ତ ଗୋଟିଏ କେନ୍ଦ୍ରର ଅଧିପତି ତ୍ରିକରେ ବସିଛନ୍ତି ଏବଂ ସେହି ତ୍ରିକର ଅଧିପତି ଯଦି କେନ୍ଦ୍ରରେ ବସିଛନ୍ତି ଏହି ଯୋଗ ହୋଇଥାଏ, ଯାହାର ଫଳ ଅତ୍ୟନ୍ତ ଖରାପ ମିଳିଥାଏ। ଦୈନ୍ୟ ଅର୍ଥାତ୍ ଖରାପ ପରିସ୍ଥିତି। ଏହି ସ୍ଥାନରେ ବୃହସ୍ପତି ମଧ୍ୟ ଯାହାକି କାରକ, ସେଇ ବୃହସ୍ପତି ମଧ୍ୟ ତାଙ୍କର ଦଶା ଅନ୍ତର୍ଦଶାରେ ଖରାପ ଫଳ ଦେବା ପାଇଁ ବାଧ୍ୟ ହୋଇଗଲେ। ତାପରେ ଆମେ ଆସିବା ଖଳଯୋଗ। ଖଳଯୋଗ ଏହା ଖପନାବାଲା ପରିସ୍ଥିତି ସୃଷ୍ଟି କରିଥାଏ, ଅର୍ଥାତ୍ ପରିଶ୍ରମ ଅଧିକ। ତ ପରିଶ୍ରମ ଅଧିକର ଯେପରି ପରିସ୍ଥିତି ସୃଷ୍ଟି କରିଥାଏ, ସେଇ ଘରରୁ ବି ହୋଇଥିବ, ପରିଶ୍ରମ ଘରରୁ ବି ହୋଇଥିବ। ତ ଖଳଯୋଗ ଏହା ଗଲା ଦୈନ୍ୟ ଯୋଗ। ଖଳଯୋଗ କିପରି ହୋଇଥାଏ ନା, ପରିଶ୍ରମ ଘରର ଅଧିପତି ଯଦି କେନ୍ଦ୍ରର କୌଣସି ଗୋଟିଏ ଘରେ ବସିଛନ୍ତି ଏବଂ ସେଇ ଘରର ଅଧିପତି ଯଦି ପରିଶ୍ରମ ଘରରେ ବସିଛନ୍ତି, ଗୋଟିଏ ଏକ୍ଜାମ୍ପଲ ନେବା। ଦେଖନ୍ତୁ ପରିଶ୍ରମ ଘରର ଅଧିପତି, ପରିଶ୍ରମ ଘରକୁ ମିଳିଛି ସିଂହ, ପଞ୍ଚମ ଅର୍ଥାତ୍ ସିଂହ ରବି ଅଧିପତି ଏବଂ ସପ୍ତମ ଭାବ ନବମ ଅର୍ଥାତ୍ ଧନୁ ରାଶି ବୃହସ୍ପତି ଗ୍ରହ। ଯଦି ଏହି ବୃହସ୍ପତି ଗ୍ରହ ଯଦି ପରିଶ୍ରମ ଘରେ ବସିଛନ୍ତି ଏବଂ ଏହି ପରିଶ୍ରମ ଘରର ଅଧିପତି ପଞ୍ଚମ ରବି ଗ୍ରହ ଯଦି ଏଠାରେ ବସିଛନ୍ତି, ତେବେ ଆପଣଙ୍କୁ ଖପନାବାଲା ପରିସ୍ଥିତି ସୃଷ୍ଟି କରିଦେବ। ଅଧିକ ପରିଶ୍ରମ, ଏହି ଯୁଗରେ ବେଶୀ ପରିଶ୍ରମ ପରେ ଫଳ ମିଳିବ, ବେଶୀ ପରିଶ୍ରମ କରିବାକୁ ପଡ଼ିଥାଏ। ଏହି ଯୁଗରେ ବେଶୀ ପରିଶ୍ରମ ପରେ ଫଳ ମିଳେ, ବେଶୀ ପରିଶ୍ରମ କରିବାକୁ ପଡ଼େ କାର୍ଯ୍ୟରେ, ଯାତ୍ରା କରିବାକୁ ମଧ୍ୟ ପଡ଼େ। ଯାତ୍ରା ବେଳେ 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 ନ ଯୁଗରେ ଯାତ୍ରା କରିବାକୁ ମଧ୍ୟ ପଡ଼ିଥାଏ, କିନ୍ତୁ ବର୍ତ୍ତମାନ ଯୁଗରେ ସେଇ ଯାତ୍ରାଟା ଆନନ୍ଦଦାୟକ ହୋଇଥିବାରୁ ସେଇ ଯୋଗଟି ଆନନ୍ଦ, ଏହି ଯୁଗରେ ଆନନ୍ଦ ଆନନ୍ଦ ଆନନ୍ଦରେ ଏହି ଯୋଗ କଟିଯାଏ ତଥା ଭଲ, ଯେହେତୁ ଆମେ ଯାତ୍ରା କରିକି ପରିଶ୍ରମ କରୁ ସେ ଫଳ ମଧ୍ୟ ମିଳେ। ତ ତୃତୀୟ ଘରର ସହିତ କୌଣସି ଘର ସହ ରାଶି ପରିବର୍ତ୍ତନ ଯୋଗ ହେଲେ ଏହି ଯୋଗ ହୋଇଥାଏ। ବେଳେ ବେଳେ କିଛିଟା ସୁଖଦାୟକ ଆନନ୍ଦଦାୟକ ହୋଇଥାଏ, କାରଣ ଯାତ୍ରା ପଡ଼ିଥାଏ। ତ ଏହା ଥିଲା ବୈଦିକ ଜ୍ୟୋତିଷ। ବୈଦିକ ଜ୍ୟୋତିଷ ଅନୁସାରେ ଏହା ସବୁ ଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯଦି ପ୍ରଥମେ ଏକାଦଶ ଶ୍ରେଣୀରେ ନାମ ଲେଖେଇ ଦେଇଛେ ଏବଂ ଆମେ ଯଦି ଶେଷ ଅଧ୍ୟାୟ ଯଦି ପ୍ରଥମେ ପଢ଼ିବା ତ ଆମେ କିଛି ବୁଝିପାରିବା ନାହିଁ।
କାରଣ ପ୍ରଥମରୁ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଏହିପରି ଭାବରେ ପଢ଼ିଲେ ଆମେ ଜାଣିବା। ତ ସେହିପରି ଆପଣ ପ୍ରଥମ ଭିଡ଼ିଓ ପ୍ରଥମେ ଦେଖନ୍ତୁ। ଯଦି ପ୍ରଥମ ଭିଡ଼ିଓରୁ ଆରମ୍ଭ କରିବେ, ସବୁ କିଛି ଡାଇରେକ୍ଟଲି ବୁଝିପାରିବେ। ଏବଂ ଜ୍ୟୋତିଷରେ ଏହା ନିଶ୍ଚୟ ଗ୍ୟାରେଣ୍ଟି ସହିତ ଯାହାକି ଆପଣଙ୍କ ଦୁଃଖ ଦୂର କରିଦେବ। 99% ଦୁଃଖ ଆପଣଙ୍କର ଦୂର କରିଦେବ। ଯଦି ଆପଣ ଜ୍ୟୋତିଷ ଶିଖୁଛନ୍ତି, ଆପଣଙ୍କ ଆଖପାଖ ସମାଜର ଆପଣ କଲ୍ୟାଣ କରିପାରିବେ। ତ ଫ୍ରେଣ୍ଡସ୍, ଚେଷ୍ଟା କରନ୍ତୁ ନିଜର ହ୍ୱାଟ୍ସଆପ୍ ଗ୍ରୁପ୍ ତଥା ନିଜର ସାଙ୍ଗ, ବନ୍ଧୁ, ପରିବାର ବର୍ଗଙ୍କୁ ସେୟାର କରିବା ପାଇଁ ତଥା ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ମୋ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ତଥା ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ମୋର ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଏବଂ ଯଦି କୌଣସି ଡାଉଟ୍ ରହୁଛି ତଥା ଆଉ ଅନ୍ୟ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ ଅନେକ କିଛି ଆହୁରି ତଥ୍ୟକୁ ନେଇ। ଧନ୍ୟବାଦ।